ଭଦ୍ରକ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପରିଷଦର 57ତମ ପ୍ରତିଷ୍ଠା ଦିବସ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ବଳିଦାନ ଦିବସ ଗାନ୍ଧୀ ପଡ଼ିଆସ୍ଥିତ ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ଜିଲ୍ଲା ସଭାପତି ବିଜୟ ସିହ୍ନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ପ୍ରାନ୍ତ ସତ୍ସଙ୍ଗ ସହପ୍ରମୁଖ ଗୋବିନ୍ଦ ରାଉତ, ସନ୍ଥ ବଟକୃଷ୍ଣ ବାବା, ନଗର ସଭାପତି ପୁନିଲ ସାମନ୍ତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବଜରଙ୍ଗ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ସ୍ୱାଧୀନ ସୁନ୍ଦର ଦାସ ବକ୍ତବ୍ୟ ରଖିଥିବା ବେଳେ ସଭାପତି ସିହ୍ନା ନଗର ସମିତିର 7 ଜଣ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ନିରଞ୍ଜନ ସାହୁ, ଧର୍ମରକ୍ଷା ପ୍ରମୁଖ ବୃନ୍ଦାବନ ଜେନା, ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜୟ ଭୂଷଣ ନାୟକ, ହୃଷିକେଶ ନାଥ, ଶ୍ରୀକାନ୍ତ ଲେଙ୍କା, ନଗର କାର୍ଯ୍ୟକାରୀ ସଭାପତି ଶଙ୍କର୍ଷଣ ଦାସ, ଉପସଭାପତି ମହେଶ୍ୱର ବେହେରା, ସୁଶାନ୍ତ ଜେନା, ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ, ସହ ସମ୍ପାଦକ ସନ୍ତୋଷ ନାୟକ, ବଜରଙ୍ଗ ଦଳର ନଗର ସଂଯୋଜକ ଦେବାଶିଷ ଗ୍ରହାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାସୁ ଚକୁରାଇ ପଞ୍ଚାୟତର ଜିଆର୍ଏସ୍ଙ୍କ ବଦଳି ଦାବି କରି ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ବାସୁ ଚକୁରାଇ ପଞ୍ଚାୟତର ଜିଆର୍ଏସ୍ ଦୀପକ ରାଉତ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରି ବାସୁ ଚକୁରାଇ ପଞ୍ଚାୟତ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଦାସ, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ସମିତି ସଭ୍ୟ ଶମ୍ଭୁନାଥ ସିଂ, ବ୍ଲକ କିଷାନ କଂଗ୍ରେସ ସଭାପତି ନରେନ୍ଦ୍ର ଦାସ, ବସ୍ତା ଛାତ୍ର କଂଗ୍ରେସ ନେତା ଦ୍ୟୁତିକୃଷ୍ଣ ଦାସ ମହାପାତ୍ର, ମାୟାଧର ବେହେରା, ଅଜୟ କୁମାର ଦାସ, ସିଲୁ ମାଝୀ ପ୍ରମୁଖ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ପୋଲିସକୁ ବାନ୍ଧିଲା ପୋଲିସ। ବାଲେଶ୍ୱର ରିଜର୍ଭ ପୁଲିସରେ କାର୍ଯ୍ୟରତ ଥିବା ଦୁଇ ପୁଲିସ କର୍ମଚାରୀ ଦିନ ଦ୍ୱିପ୍ରହରେ ରାଜରାସ୍ତାରେ ସାଦା ପୋଷାକରେ ଥାଇ ସରକାରୀ ବନ୍ଧୁକର ଅପବ୍ୟବହାର କରି ଜଣେ ସାଧାରଣ ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଦେବା ଅଭିଯୋଗରେ ଉକ୍ତ ଦୁଇ ପୁଲିସ କର୍ମଚାରୀଙ୍କୁ ବାନ୍ଧିଛି ଜଳେଶ୍ୱର ଥାନା ପୁଲିସ। 57 ନମ୍ବର ଜାତୀୟ ରାଜପଥର ଭୁରୁକୁଣ୍ଡା ଛକଠାରେ ଥିବା ଏକ ଦୋକାନରୁ ଚିପ୍ସ ଖାଇ ଟଙ୍କା ନ ଦେବା ଘଟଣାରୁ ଉଭୟ ଦୋକାନୀ ଏବଂ ପୁଲିସ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ପୁଲିସ କର୍ମଚାରୀ ଉତ୍ତ୍ୟକ୍ତ ହୋଇଯାଇ ବନ୍ଧୁକ ଯୋଗେ ଦୋକାନୀକୁ ଧମକ ଦେଇଥିଲେ। ତେବେ ସ୍ଥାନୀୟ ଲୋକେ ପହଞ୍ଚି ପୁଲିସ କର୍ମଚାରୀଙ୍କୁ କାବୁ କରି ନେଇଥିଲା ବେଳେ ପୁଲିସ କର୍ମଚାରୀ ଚାଲାକି ସହ ବନ୍ଧୁକଟିକୁ ନୟନଜୁରିକୁ ଫିଙ୍ଗି ଦେଇଥିଲେ। ତେବେ ଘଟଣାସ୍ଥଳରେ ଜଳେଶ୍ୱର ଥାନା ପୁଲିସ ପହଞ୍ଚି ଉକ୍ତ ଦୁଇ ପୁଲିସ କର୍ମଚାରୀଙ୍କୁ ଧରି ଥାନାକୁ ନେଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121। ମନ୍ଦିରର ହୁଣ୍ଡି ବାକ୍ସ ଭାଙ୍ଗି ଚୋର ନେଇ ପଳାଇଲେ ଟଙ୍କା। ଭଦ୍ରକ ଜିଲ୍ଲା ଧାମନଗର ଅସୁରାଳି ନିକଟ ଆରଡ଼ି ଭଦ୍ରକ ରାସ୍ତାରେ ଅବସ୍ଥିତ ଥିବା ମା ବରୁଣାଇ ଠାକୁରାଣୀଙ୍କ ମନ୍ଦିରର ହୁଣ୍ଡି ଭାଙ୍ଗି ଚୋରମାନେ ହୁଣ୍ଡିରେ ଥିବା ସମସ୍ତ ଟଙ୍କା ନେଇଯାଇଥିବା ଆଜି ସକାଳେ ଜଣାପଡ଼ିଛି। ପୁଲିସ ପହଞ୍ଚି ଏହାର ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଫାଟକ ସନ୍ନିକଟରେ ସହରର ସୌନ୍ଦର୍ଯ୍ୟକରଣ ଯୋଜନାରେ ଆଇ ଲଭ୍ ଭଦ୍ରକ ସେଲଫି ପଏଣ୍ଟକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ଅନ୍ୟ ଅତିଥିଙ୍କ ମଧ୍ୟରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ବିଜେଡ଼ି ନେତା କର୍ମୀ ଯୋଗ ଦେଇଥିଲେ।